ନବରଙ୍ଗପୁର ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଓ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଗତ 7 ତାରିଖଠାରୁ ସୁଭଦ୍ରା ରଥ ସମସ୍ତ ବ୍ଲକରେ ଗଡୁଛି ଏବଂ ଉତ୍ସାହର ସହିତ ସ୍ୱାଗତ କରାଯାଉଛି। ଜିଲ୍ଲାରେ ବିଭିନ୍ନ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଜରିଆରେ 74,315 ଜଣ ମହିଳା ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଛଅଟି ସୁଭଦ୍ରା ସଚେତନତା ରଥ, 808ଟି ଜନସେବା କେନ୍ଦ୍ର, 250ଟି ମୋ ସେବା କେନ୍ଦ୍ର ସ୍ଥାପନ ସହିତ ପୋଷ୍ଟର, ଲିଫଲେଟ୍, ହୋର୍ଡିଂ ଓ ମାଇକ୍ ଜରିଆରେ ସଚେତନତା ସୃଷ୍ଟି କରାଯାଉଛି। ଆବେଦନ ନିମନ୍ତେ କୌଣସି ଅନ୍ତିମ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। 21ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ବିନା ମୂଲ୍ୟରେ ଫର୍ମ ଉପଲବ୍ଧ ହେଉଛି। ସେହିପରି ବିନା ମୂଲ୍ୟରେ ସେବା କେନ୍ଦ୍ରମାନଙ୍କରେ ଫର୍ମ ପୂରଣ ଓ ପଞ୍ଜୀକରଣ କରାଯାଉଛି। ଆବେଦନକାରୀ ନିଜର ଆଧାର ସହ ବ୍ୟାଙ୍କ ଲିଙ୍କ କରିବାରେ ହିତାଧିକାରୀ ଯେଉଁଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।